ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟ କଣ ଅଛି। ଆଜି ଗୋଟେ ପୁରାତନ ବିଦ୍ୟା କଥା ମୁଁ ଆପଣମାନଙ୍କୁ କହିବି, ଯେଉଁ ପୁରାତନ ବିଦ୍ୟାକୁ ଆମର ଋଷି ମହର୍ଷି ସମୟରେ ବ୍ୟବହାର କରି ସେମାନେ ଉପକୃତ ହେଉଥିଲେ ଏବଂ କେବଳ ଋଷି ମହର୍ଷି ଥିବା ସମୟରେ ନୁହଁ, ପର ସମୟରେ ମଧ୍ୟ ଆମର ପୂର୍ବପୁରୁଷମାନେ ସେହି ବିଦ୍ୟାକୁ ଅବଲମ୍ବନ କରି ଅନେକ ଗୁଡ଼ାଏ ରୋଗକୁ ସେମାନେ ଭଲ କରିପାରୁଥିଲେ, ଯାହାକୁ ଝଡ଼ା ଫୁଙ୍କା ବୋଲି କୁହାଯାଏ। ସେ ଝଡ଼ା ଫୁଙ୍କା ହୁଏତ ଅନ୍ଧବିଶ୍ୱାସ ଆଜି ପାଇଁ ହେଇପାରେ, କିନ୍ତୁ ଶାସ୍ତ୍ର ସମ୍ବନ୍ଧୀୟ କଥା, ବେଦ ସମ୍ବନ୍ଧୀୟ କଥା, ପୁରାଣ ସମ୍ବନ୍ଧୀୟ କଥା ଏବଂ ଯେଉଁ କଥା ଗୁଡ଼ିକ ପୂର୍ବପୁରୁଷ ଅବଲମ୍ବନ କରିଛନ୍ତି, ଆଜି ତାହା ହୁଏତ ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗୁଛି, ଲାଗୁଥିବ ଏବଂ ଅତୀତରେ ଲାଗୁଥିଲା ମାନେ ଆଜି ବି ହେଇପାରିବ। କେବଳ ତାର ପ୍ରୟୋଗର ବିଧି ଉଚିତ ହେବା ଦରକାର ଏବଂ ଯେଉଁ ବ୍ୟକ୍ତି ତାହାକୁ କରୁଛନ୍ତି ସେ ଭଗବତ ବିଶ୍ୱାସ ହେଇଥିବା ଦରକାର। ଯଦି ଭଗବତ ବିଶ୍ୱାସ ହେଇଥିବେ, ତେବେ ନିଶ୍ଚିତ ଭାବରେ ଏହି ଝଡ଼ା ଫୁଙ୍କା, ଏହି ମନ୍ତ୍ର ତନ୍ତ୍ର ଯନ୍ତ୍ର ପ୍ରୟୋଗ ମାଧ୍ୟମରେ ଆପଣମାନେ ଅନେକ ଶୁଭ ଫଳ ପାଇପାରିବେ। ଆପଣମାନେ ଦେଖନ୍ତୁ, ଅତୀତର ଯେଉଁ ସବୁ କଥା ଗୁଡ଼ିକ ଥିଲା, ଆଜି ଆଧୁନିକ ବିଜ୍ଞାନ ସେଇ କଥାକୁ ମଧ୍ୟ ବିଶ୍ୱାସ କରୁଛି, ସେଇ କଥା ଉପରେ ମଧ୍ୟ ପର୍ଯ୍ୟାଲୋଚନା ଚାଲିଛି। ତେଣୁ କରିକି ଏସବୁ ବିଦ୍ୟା ମିଥ୍ୟା ନୁହଁ, ବିଦ୍ୟା ସତ୍ୟ। ଅସୁବିଧା ଏଇଠି ରହୁଛି କୋଉ ଜାଗାରେ ନା, ପ୍ରୟୋଗ ଯେଉଁମାନେ ବିଦ୍ୟାକୁ ଶିଖଉଛନ୍ତି, ପ୍ରୟୋଗ କରିବା ଲୋକ, ପ୍ରୟୋଗ କରାଇବା ଲୋକ, ଏଇମାନଙ୍କ ଭିତରେ ଯେହେତୁ ଦ୍ୱନ୍ଦ୍ୱ ରହୁଛି, ଲୋଭ ରହୁଛି, ଆସକ୍ତି ରହୁଛି, ସେଥିପାଇଁ ଏ ବିଦ୍ୟା ଗୁଡ଼ିକ କାର୍ଯ୍ୟରେ ଲାଗୁନାହିଁ। ତେଣୁ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଯାହା ବି ହଉ, ଆପଣ ଯେତେବେଳେ ପ୍ରୟୋଗ କରୁଛନ୍ତି, ଲୋଭ ଛାଡ଼ି ଦିଅନ୍ତୁ, ଆସକ୍ତି ଭାବ ଛାଡ଼ି ଦିଅନ୍ତୁ, କେବଳ ଭଗବାନଙ୍କୁ ଚିନ୍ତା କରି ସେଗୁଡ଼ିକ ସମର୍ପଣ କରନ୍ତୁ ଭଗବାନଙ୍କ ପାଖରେ। ତାପରେ ସେଇ କଥା ଗୁଡ଼ିକ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସେ ବିଦ୍ୟାଟି କାମରେ ଲାଗିବ। ତେବେ ଆଜିର ବିଷୟ କଣ ଅଛି? ମୁଣ୍ଡ ବ୍ୟଥା ପାଇଁ ମୁଁ ଗୋଟେ ଓଡ଼ିଆରେ, ସାଧାରଣତଃ ଆମେ ପୂର୍ବରୁ ଝଡ଼ା ଫୁଙ୍କା ଗୁଡ଼ିକ ଆଲୋଚନା ମଧ୍ୟ କିଛି କରିଛୁ, ଆଜି ସେଇଭଳିଆ ମୁଁ ଆପଣମାନଙ୍କୁ କହିବି, ଯଦି ମୁଣ୍ଡ ବିନ୍ଧା ହେଉଛି ତେବେ ଆପଣ କେଉଁ ମନ୍ତ୍ରଟି ପ୍ରୟୋଗ କରିବେ ଏବଂ କିପରି ତାହା ପ୍ରୟୋଗ କରିବେ। ପ୍ରଥମେ ଦେଖନ୍ତୁ, ସ୍କ୍ରିନରେ ମୁଁ ଆପଣଙ୍କୁ ମନ୍ତ୍ରଟି ଦେଇ ଦେଇଛି। ମନ୍ତ୍ରଟି କଣ ଅଛି? ଓମ୍ ହରି ବ୍ରହ୍ମା ଈଶ୍ୱର, ମୁଣ୍ଡ ବଥାଇ ସାତ ଥର, ମୁଣ୍ଡ ବଥା ରହିଯା, ନ ରହୁ ବୋଲି କାହାର ଆନ, ହରି ଅର୍ଜୁନଙ୍କର କୋଟି କୋଟି ଆନ। ଆଉ ଥରେ କହୁଛି ଦେଖନ୍ତୁ, ଓମ୍ ହରି ବ୍ରହ୍ମା ଈଶ୍ୱର, ମୁଣ୍ଡ ବଥାଇ ସାତ ଥର, ମୁଣ୍ଡ ବଥା ରହିଯା, ନ ରହୁ ବୋଲି କାହାର ଆନ, ହରି ଅର୍ଜୁନଙ୍କର କୋଟି କୋଟି ଆନ। ତ ଏହି ମନ୍ତ୍ରଟି କେମିତି ପ୍ରୟୋଗ କରିବେ ନା, ଏହି ମନ୍ତ୍ରଟିକୁ ଆପଣ ତିନି ଥର ପଢିବେ ଏବଂ ନଅ ଥର ଫୁଙ୍କିବେ। ତ ଯେଉଁ ତିନି ଥର ପଢିବେ, ନଅ ଥର ଫୁଙ୍କିବେ, ତ କେମିତି ସେଟା ବି ତାହା ବି କରିବେ, ତାହା ମୁଁ କହିଦଉଛି। ଗୋଟାଏ ଥର ମନ୍ତ୍ରକୁ ପଢିଲେ ଆପଣ ତିନି ଥର ଫୁଙ୍କିବେ, ପୁଣି ଗୋଟାଏ ଥର ପଢିବେ, ପୁଣି ତିନି ଥର ଫୁଙ୍କିବେ, ପୁଣି ଗୋଟାଏ ଥର ପଢିବେ, ତିନି ଥର ଫୁଙ୍କିବେ, ଯାହାର ମୁଣ୍ଡ ବ୍ୟଥା ହେଉଥିବ। ଏହିପରି ଯଦି ଆପଣ ତିନି ଥର ପଢୁଛନ୍ତି, ନଅ ଥର ଫୁଙ୍କି ଦଉଛନ୍ତି, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡ ବ୍ୟଥାରୁ ଟିକେ ଆପଣଙ୍କୁ ଉପଶମ ଲାଗିବ। ଔଷଧ ପ୍ରୟୋଗ ସହିତ ମନ୍ତ୍ରକୁ ବି ପ୍ରୟୋଗ କରନ୍ତୁ। ପୂର୍ବ ସମୟରେ ଏହି ପ୍ରକାର ଆୟୁର୍ବେଦିକ ଔଷଧ ପ୍ରୟୋଗ କରାଯାଉଥିଲା, ତା ତତ୍ ସହିତ ଆପଣଙ୍କର ମନ୍ତ୍ର ଗୁଡ଼ିକୁ ମଧ୍ୟ ପ୍ରୟୋଗ କରାଯାଉଥିଲା। କାରଣ ଯେତେବେଳେ ରୋଗୀର ଔଷଧ କାମ କରୁନାହିଁ, ଆପଣ ଜାଣିବେ ନିଶ୍ଚିତ ଭାବରେ କୌଣସି ଗ୍ରହଙ୍କର ପୀଡ଼ା ସେ ବ୍ୟକ୍ତି ଉପରେ ପଡ଼ିଛି, ତେଣୁ ଔଷଧ କାମ କରୁନାହିଁ। ତେଣୁ ଔଷଧ ସହିତ ଆପଣ ଏହି ମନ୍ତ୍ର ଗୁଡ଼ିକୁ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଔଷଧଟି ଯଥାଶୀଘ୍ର କାମ କରିବ। ତ ଇଏ ଥିଲା ଆଜିର ବିଷୟବସ୍ତୁ, ମୁଣ୍ଡ ବ୍ୟଥା ପାଇଁ ଗୋଟେ ଛୋଟ ମନ୍ତ୍ରଟିଏ। ସେଇ ମନ୍ତ୍ରଟି ପ୍ରୟୋଗ କରନ୍ତୁ, ଆପଣ ଦେଖିବେ ରୋଗରୁ ଉପଶମ ଲାଭ କରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।